ବନ୍ଧୁମାନେ, ଆପଣମାନେ ଏଇ ଗଛ ଭୁଶୁଡ଼ି ଯିବାର ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ କେବଳ ଗଛ ନୁହେଁ, ବରଂ ବସା ଆଉ ସଂସାର। ଶହ ଶହ ପକ୍ଷୀଙ୍କର ଘର ହେଉଛି ଏହି ଗଛ। ହେଲେ ଦର୍ଶକ ବନ୍ଧୁ, ଆଜି ମଣିଷ ସ୍ୱାର୍ଥପର ହେଇଯାଇଛି। ଏହି ଚୋଟରେ ଗଛଟି ଭୁଶୁଡ଼ି ଗଲା, କିନ୍ତୁ ଚାହୁଁ ଚାହୁଁ ନିରୀହ ଚଢ଼େଇମାନେ ଗୁଡ଼ାକ ବାସହରା ହେଇଗଲେ। ଗଛ ଭୁଶୁଡ଼ିବା ପରେ କିଛି ପକ୍ଷୀ ଉଡ଼ିଗଲେ ତ ଆଉ କିଛି ସେଇଠି ଟଳି ପଡ଼ିଲେ। ଏଇ ଗଛ ସିନା ଗୋଟିଏ ଥିଲା, କିନ୍ତୁ ଏଠି ଜୀବନ ଅନେକଙ୍କର ଥିଲା। ହେଲେ ନିଜ ସୁବିଧା ଆଉ ନିଜ ସ୍ୱାର୍ଥ ପାଇଁ ଗଛ କାଟୁଥିବା ମଣିଷଟି ଭୁଲି ଯାଇଛି ଯେ ଯେଉଁ ଗଛ ପ୍ରକୃତି ଦେଇଛି, ସେଥିରେ କେବଳ ମଣିଷ ଏକୁଟିଆ ହକ୍ ନାହିଁ, ବରଂ ସଂସାରରେ ଥିବା ପ୍ରତ୍ୟେକ ଜୀବନଙ୍କର ହକ୍ ଅଛି। ପ୍ରକୃତି ପାଇଁ ତ ସମସ୍ତେ ସମାନ। ତାର ଛୁଆ ହେଲେ ବନ୍ଧୁଗଣ କ'ଣ ହେବ, ଏମାନେ ପାଟି ବି କିଛି କହିପାରୁନାହାନ୍ତି। ଆଉ ବାକି ରହିଲା ପ୍ରକୃତି କଥା, ପ୍ରକୃତି ବି କ'ଣ ଆଇନ ପାଠ ପଢ଼ିଛି ଯେ ସେ ତାର ଛୁଆ ଗୁଡ଼ିକୁ ଏତେ ଭାଗ କରି ଦେଇଦେବ? ତେବେ ଦର୍ଶକ ବନ୍ଧୁ, ସହରୀକି ଉନ୍ନତି କରିବାକୁ ଆମେ ବିରୋଧ କରୁନାହୁଁ କି ଏ କଥାଠୁ ଟିକେ ଭାବିବା ନିଶ୍ଚିତ ଦରକାର। ଦେଖନ୍ତୁ ଏଇ ଗଛକୁ, ଏବେ କିଛି ଚଢ଼େଇ ସେ ଗଛର ଡାଳକୁ ଜାବୁଡ଼ି ଧରିଛନ୍ତି ବୋଧେ ଏଇ ଆଶାରେ ତାଙ୍କ ଅବସ୍ଥା ଦେଖି ମଣିଷ ଦୟା ହେବ କି ନାହିଁ, ଆପଣ ଟିକେ ଭାବନ୍ତୁ ଆଜ୍ଞା। ତାହେଲେ ବନ୍ଧୁଗଣ, ଏଇ ଘଟଣା ଉପରେ ଆପଣମାନଙ୍କର କ'ଣ ମତ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍, ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।